ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କ ଆତ୍ମହତ୍ୟା। ଅନ୍ୟତମା ହଷ୍ଟେଲ ରୁମ୍ରୁ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ଛାତ୍ରୀ ରାୟଗଡ଼ାର ପ୍ରଜ୍ଞା ମହାନ୍ତି। ସେ ଯୁକ୍ତ 2 ଦ୍ୱିତୀୟ ବର୍ଷ କଳାର ଛାତ୍ରୀ ରହିଥିଲେ। ଘଟଣାସ୍ଥଳରୁ ସୁଇସାଇଡ୍ ନୋଟ୍ ଜବତ ହୋଇଛି। ତେବେ ପାଠକୁ ନେଇ ସେ ଚାପରେ ଥିବା ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ କରିଛନ୍ତି। ଶହୀଦନଗର ଥାନା ପୋଲିସ ମୃତଦେହ ଜବତ କରି କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ତେବେ ଆସନ୍ତାକାଲି ପରିବାର ଲୋକେ ଆସିବା ପରେ ପୋଷ୍ଟମର୍ଟମ କରାଯିବ। ଆସନ୍ତା 5 ତାରିଖରେ ଯୁକ୍ତ 2 ପରୀକ୍ଷା ଶେଷ ହେବାକୁ ଥିବାବେଳେ ପ୍ରଜ୍ଞାଙ୍କର ଗୋଟିଏ ପେପର ବାକି ଥିଲା। ତେବେ ସେ କିଛି ଦିନ ହେଲା ଡିପ୍ରେସନରେ ଥିବା ତାଙ୍କ ସହପାଠୀମାନେ କହିଛନ୍ତି।
ଇଏ ଅନ୍ୟତମ ହଷ୍ଟେଲ ଆରଡିର ଜଣେ ଛାତ୍ରୀ ଆତ୍ମହତ୍ୟା କରିଥିବାର ଆମେ ସୂଚନା ପାଇଥିଲୁ। ତାଙ୍କର ଲୋକାଲ ଗାର୍ଡ଼ିଆନଙ୍କର ପ୍ରେଜେନ୍ସରେ ଆମେ ତାଙ୍କର ଡେଡ୍ ବଡି ଉପରେ ଇନକ୍ୱେଷ୍ଟ କରିଛୁ ଆଉ ତାକୁ ଆମେ ପୋଷ୍ଟମର୍ଟମ ଲାଗି ବି ପଠାଉଛୁ। ତାଙ୍କ ଫ୍ୟାମିଲି ମେମ୍ବରକୁ ଖବର ଦିଆହେଇଛି, ସେମାନେ କାଲି ସକାଳେ ଆସିକି ପହଞ୍ଚିବେ ବୋଲି ଯାହା ଆମେ ଖବର ପାଇଥିଲୁ।
ଆମର ପରୀକ୍ଷା ଚାଲିଛି, ତାର ଆଉ ଗୋଟିଏ ପେପର ଥିଲା ପଲିଟିକାଲ ସାଇନ୍ସ। ଆଉ ସେ ଆମେ ତ ହଠାତ୍ ଖବର ପାଇଲୁ ତାର। ଆଜି ଆମର ଲଜିକ୍ ଥିଲା, ତାର ନଥିଲା। ଆଉ ଆମେ ଖବର ପାଇଲୁ, ଇମିଡ଼ିଏଟଲି ପୋଲିସକୁ ଆମେ ଖବର ଜଣେଇଲୁ। ପୋଲିସ ଆସିକି ଇନଭେଷ୍ଟିଗେସନ୍ କରିଛନ୍ତି ସେମାନେ। ତାପରେ ଆମକୁ ଡିଟେଲ୍ସ ଦେଲେ ଆମେ କିଛି କହିପାରିବୁ। କିନ୍ତୁ ସେମିତି କିଛି ଆମେ ତାଠୁ କିଛି ଜାଣିନଥିଲୁ। ଖାଲି ତା ସାଙ୍ଗମାନେ ଯାହା କହୁଛନ୍ତି, ସେ ଟିକେ ଡିଷ୍ଟର୍ବ ଥିଲା, ଗତକାଲି ପରଦିନଠୁ ଟିକେ ଡିଷ୍ଟର୍ବ ଥିଲା। ଅଦରୱାଇଜ ସେ ତ ଭଲ ଷ୍ଟୁଡେଣ୍ଟ, ପାଠ ପଢ଼ୁଥିଲା।